ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପୋଷାକରେ ସାଧୁ।
ଆଜ୍ଞା, ପୋଷାକ ସାଧୁ, ପୋଷାକ ସାଧୁ ତ ଆଜ୍ଞା ହଜାର ହଜାର ମିଳିବେ, ଗଳି କନ୍ଦିରେ ମିଳିବେ ଆପଣଙ୍କୁ।
ଏ ସାଧୁ ପା ଆଜିକାଲି ସବୁ ଛଦ୍ମବେଶୀ ସାଧୁ ମିଳୁଛନ୍ତି, ଅନାସୀ ବିନାଶୀ କିନାସୀ କେତେ ପ୍ରକାରିଆ ସାଧୁ। ସାଧୁ ଡ୍ରେସଟା ପିନ୍ଧିଦେଲେ ତ ପୁରା ସାଧୁ, ଆଉ ଆପଣଙ୍କୁ କେହି କିଛି କହିବେନି, ସବୁ ଜିନିଷ ମିଳିବ। ବାବା ଆଇଲେ ଦିଅ, ବାବା ଆଇଲେ ନିଅ। ଆଉ ସାଧୁ ତ ଛଦ୍ମବେଶୀ ସାଧୁ, ଆଉ ସାଧୁ ଡ୍ରେସଟା ପିନ୍ଧିଲେ ଆପଣଙ୍କୁ ତ ସବୁ କଥା ମିଳିବ, ଆଉ କିଛି ଅସୁବିଧା ନାହିଁ। ଆଉ
ନାଇଁ ଆଜ୍ଞା, ଭାଇ ପୁରା ଠିକ୍ କଥା କହିଲେ।
ମାନେ ପୁରା ସାଧୁ ଗେଟଅପ୍। ମୁଁ ଯେଉଁ କହିଲି ପୋଷାକରେ ସାଧୁ, ତମେ କହିଲ ପୋଷାକରେ ସମସ୍ତେ ମିଳିବ। ହଁ, ପୋଷାକରେ ଆଜ୍ଞା ସାଧୁ ହଜାରେ ମିଳିବେ, କିନ୍ତୁ ହୃଦୟରେ ସାଧୁ କିଏ? ହୃଦୟରେ ସାଧୁ କିଏ ଆଜ୍ଞା? ଅତି ବଢ଼ିଆ କଥାଟିଏ ଅଛି। ଦୁନିଆରେ ଗଳି କନ୍ଦିରେ ମୋ ଭାଇ ଦୁଇ ଜଣ କହିଲେ କେତେ ପ୍ରକାର ସାଧୁ ଆପଣ ଖୋଜିବେ। କିଏ କହିବେ ମୁଁ ଏମିତି ସାଧୁ, କିଏ କହିବେ ମୁଁ ସେମିତି ସାଧୁ, କିଏ କହିବ ଉପର ଝୁଲିବା ସାଧୁ, କିଏ କହିବ ଅନାସୀ ବିନାଶୀ କିନାସୀ। ସେ କହିଲେ ଯେଇ ପ୍ରକାର ସାଧୁ ହୁଅନ୍ତୁ ମିଳିବେ, କିନ୍ତୁ ହୃଦୟରେ ସାଧୁ କେତେ ଜଣ ମିଳିବେ? ଦେଖିବା ଆଜି କ'ଣ ଅଛି ଆମ ସତ୍ୟପଥରେ ଆମ ପାଇଁ ଏକ ମାର୍ଗଦର୍ଶକ। ନିଶ୍ଚିତ ତ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ଟିକେ ହରିଙ୍କ ନାମ ଦୁଇବାର ସଂକୀର୍ତ୍ତନ କରିବା। ଏ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଏ ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ
ରେ ମନ,
ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଦିନେ ଜଣେ ସାଧୁ, ପୋଷାକରେ ଯିଏ ସାଧୁ, ସତରେ ଭିତରେ ବି ସେ ସାଧୁ ଥିଲେ, କିନ୍ତୁ ସାଧୁ ବେଶ ଧାରଣ କରି ପୋଷାକରେ ସାଧୁ ହେଇ ସାଧୁ ହେଲା ପରେ ଘର ଛାଡ଼ିଲେ, ଦ୍ୱାର ଛାଡ଼ିଲେ, ବୁଲି ବୁଲିକିରି ଭଗବାନଙ୍କର ନାମ ପ୍ରଚାର କରିବେ, ଭିକ୍ଷା ମାଗିବେ, ସେଇଥିରେ ଖାଇବେ। କିନ୍ତୁ କିଛି ନକଲି ସାଧୁ ଅଛନ୍ତି, କିନ୍ତୁ ସିଏ ଅସଲି ସାଧୁ ଥିଲେ। ହେଲେ ସିଏ ଆସି ଆସିକିରି ଗୋଟେ ଗାଁରେ ପହଞ୍ଚିଲେ। ସେ ଗାଁରେ ଅନେକ ଲୋକଙ୍କ ଘରେ ମାଗିକି ଆସିଛନ୍ତି, କିନ୍ତୁ ଏମିତି ଜଣଙ୍କ ଘରେ ଆସି ପହଞ୍ଚିଲେ। ସେ ଘରର ମାଲିକ ଯିଏ, ତାଙ୍କ ନାଁ ହେଉଛି ଆନନ୍ଦ। ତାଙ୍କ ଦୁଆର ମୁହଁରେ ଯେତେବେଳେ ଆସି ପହଞ୍ଚି କହିଲେ, ଭବତୀ ଭିକ୍ଷାଂ ଦେହି, ଭବାନ ଭିକ୍ଷାଂ ଦେହି। ସେଇ ସମୟରେ ଏ ଆନନ୍ଦ ନାମକ ଯେଉଁ ବ୍ୟକ୍ତି ଜଣକ ଘରୁ ଟିକେ ବାହାରକୁ ପଳେଇ ଆସିଲେ। ଦେଖିଲେ ଜଣେ ସାଧୁ ମହାତ୍ମା। କହିଲେ, ଆଶା, ଆପଣ କ'ଣ ଚାହାନ୍ତି ମୋ ଘରୁ? ଆସନ୍ତୁ, ଆଜି ମୋର ଆତିଥ୍ୟ ଆପଣ ଗ୍ରହଣ କରିବେ। ଅତିଥି ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ସିଏ ତାଙ୍କର ଅତିଥି ଭାବନା ନେଇକିରି ଯିଏ ଆସିଛନ୍ତି ମହାତ୍ମାକୁ ଘରକୁ ପୁରା ପାଛୋଟି ନେଇଗଲେ। ପାଛୋଟି ନେଇ ଘରଣିକି ଡାକିଲେ, ଟିକେ ହଳଦୀ ପାଣି ଆଣ, ସାଧୁଙ୍କର ଗୋଡ଼ ଧୋଇଦେବା। ସାଧୁ ସନ୍ଥ ମହାତ୍ମା ଇଏ ଭଗବାନଙ୍କର ଇଏ ହେଉଛନ୍ତି ମିତ୍ର, ଆଙ୍କର ପାଦ ଧୋଇକି ଆମେ ଘରକୁ ନେବା। ଅତିଥି ପୁରା ଆଜ୍ଞା, ଯିଏ ଆଗରୁ ଫୋନ୍ କରି ଯାଇଥିବେ ସିଏ ଅତିଥି ନୁହନ୍ତି। ଯିଏ ତିଥି ବାର ଯାହାର ନାହିଁ, ଯିଏ ଖବର ଅନ୍ତର ଦେଇନଥିବେ, ହଠାତ୍ ଏଇ କ୍ଷଣା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ, ସେଇ ହେଉଛନ୍ତି ଅତିଥି। ଅତିଥି କି ପୁରା ଘର ଗୋଡ଼ ଧୋଇ ଦେଇ ତାଙ୍କର ପାଦ ପ୍ରକ୍ଷାଳନ କରିସାରିକି ପୋଛାପୋଛି କରି ନେଇ ଅତିଥିକି ବସେଇ ଦେଲେ। ଭାରି ଅତିଥି ସେବାରେ ଏତେ ଲାଗିଗଲେ ଯେ ଅତିଥି କ'ଣ ଖାଇବେ ଆଜି, କେଉଁଠିକି ଯାଇଥିଲେ, କେଉଁଠୁ ଆସିଲେ, ଆଜି ଆମ ଘରେ ରହିବେ କି, ନହେଲେ କୁଆଡ଼େ ଯିବାର ଯଦି ନାହିଁ ଆଜି ଆମ ଘରେ ରହଣି ହଉ, ଇଏ ସବୁ କଥା ସେ କ'ଣ କହୁଛନ୍ତି? ଏ ଅତିଥି ଦେବତା ସମାନ, ସେବା କଲେ ମିଳଇ ପୁଣ୍ୟ।
ସେବା
ସିଏ ବୁଝାଉଛନ୍ତି ଅତିଥି ହେଉଛନ୍ତି ଦେବତା ସମାନ, ତାଙ୍କର ଯଦି ସେବା କରିବା ମୂଳଇ ପୁଣ୍ୟ। ଆଉ ଯାହା ଘରୁ ଅତିଥି ଆଜ୍ଞା ବାହୁଡ଼ିକି ପଳାନ୍ତି ତା ବଂଶ ପ୍ରେତ ମୁଖରେ ପଡ଼ନ୍ତି, ଭାଗବତରେ ଲେଖା ହେଲା। ଏଇ କଥାକୁ ଆନନ୍ଦ ଚିନ୍ତା କରି ଏତେ ଆତିଥ୍ୟ ଦେଲେ, ଆଜି ଆମ ଘରେ ରହନ୍ତୁ କହିଲେ, ତାଙ୍କ ପାଇଁ ବ୍ୟବସ୍ଥା ସବୁ କରିଦେଲେ। ଅତିଥି ଆଜି ଘରେ ରହିଲେ। ସକାଳୁ ଆଜ୍ଞା ଅତିଥିଙ୍କି ଦେବା ପାଇଁ ଯାହା ଯାହା ଆପଣ କେଇଦିନ ପାଇଁ ନେଇକି ଯାଆନ୍ତୁ, ବହୁତ କିଛି ଦେଲେ। ଆଜ୍ଞା ମୋତେ ଭଗବାନ ଦେଇଛନ୍ତି, ମୁଁ ଅତିଥିଙ୍କି ସାହାଯ୍ୟ କରିବି ସହଜେ। ଆପଣ ହେଉଛନ୍ତି ଜଣେ ସାଧୁ, ଆପଣ କ'ଣ ଆମ ଭଳିଆ ରୋଜଗାର କରିପାରିବେ? ଆପଣ ନିଅନ୍ତୁ। ସବୁ ଦେଇ ଏତେ ଖୁସି ହେଇଗଲେ ମହାତ୍ମା, ତ ଆଶୀର୍ବାଦ ଦେଇଦେଲେ, ପ୍ରଭୁ ଏମିତି ସବୁବେଳେ ତୁମକୁ ଦଉଥାନ୍ତୁ ଆଉ ତୁମକୁ ଏମିତି ଆହୁରି ଅଧିକ ଦେଇକି ଅଧିକ ଖୁସିରେ ରଖୁଥାନ୍ତୁ। ଆଶୀର୍ବାଦଟା ଦେଇଦେଲେ, ଆନନ୍ଦ ଟିକେ ହସିଦେଲା। ସାଧୁ କହିଲେ, ହସିଲ କାହିଁକି? ମୋ ଆଶୀର୍ବାଦଟା କ'ଣ ତୁମକୁ ଭଲ ଲାଗିଲାନି? କ'ଣ ଇଏ ଆଜି ଅଛି କାଲି ନଥିବ, ହେଲା ସେମିତି କହିହେବନି ଆଜ୍ଞା। ଆପଣ ଯେଉଁ ଆଶୀର୍ବାଦ ଦେଇ ଦେଉଛନ୍ତି ଯେ ମୋତେ ଆହୁରି ମିଳୁ, ମୁଁ ଜାଣିନି ମିଳିଲେ କ'ଣ ହେବ ନ ମିଳିଲେ କ'ଣ ହେବ। ଇଏ ଜଗତରେ ଈଶ୍ୱର ହେଉଛନ୍ତି ଦେଲାବାଲା, ଈଶ୍ୱର ହେଉଛନ୍ତି ନେଲାବାଲା। ମୁଁ ଆଜ୍ଞା କ'ଣ କହିବି? ଋଷି ତାଙ୍କର ବା ସାଧୁ ତାଙ୍କର ପଳେଇଗଲେ। ଆନନ୍ଦ ତାଙ୍କର ପୁଣି ଯେଉଁ କାମରେ ଲାଗିବା କଥା ଲାଗିଲେ। ଆଜ୍ଞା ଏମିତି ଲୋକ ଜଣକ ସବୁବେଳେ ଅନ୍ୟକୁ ଦେବାକୁ ଭଲ ପାଆନ୍ତି। ଦଉ ଦଉ ଆଜ୍ଞା ସମୟ ଏମିତି ଭଗବାନ ବି ପରୀକ୍ଷା କରନ୍ତି। ଯେତେବେଳେ ଅନ୍ୟକୁ ଯିଏ ଦାନ କରୁଥାଏ, ଭଗବାନ ଜାଣି ଜାଣି ଏମିତି ତାକୁ ପରୀକ୍ଷା କରନ୍ତି, ଦିନେ ସବୁ ବି ତା ପାଖରୁ ଚାଲି ଯାଇପାରିବ। ଏମିତି ସମସ୍ତଙ୍କୁ ଦଉ ଦଉ ଏମିତି ସମୟର ଚକା ଭଉଁରୀ ଖେଳ ଭିତରେ ଆସି ପଡ଼ିଗଲା, ଦିନେ ତାର ସବୁ କିଛି ଚାଲିଗଲା, ଆଉ କିଛି ତା ପାଖରେ ନାହିଁ। ପିଲା ଖାଇବେ କ'ଣ, ସ୍ତ୍ରୀ ଖାଇବେ କ'ଣ, କେମିତି ରହିବେ? ଏବେ ଗାଁରେ ଯିଏ ଜଣେ ମହାଜନ ଥିଲେ, ଆନନ୍ଦ ଯାଇ ସେ ମହାଜନଙ୍କ ପାଖରେ ପହଞ୍ଚିଲେ। କହିଲେ, ଆଜ୍ଞା କିଛି କାମ ମିଳିବ? ଯଦି କହିବେ ମୁଁ ଆପଣଙ୍କ ଘରେ କାମ କରିବି, ମୋ ସ୍ତ୍ରୀ ପିଲା ଗଣ୍ଡେ ଖାଇବେ, ବାସ୍ ସେତିକି ମୋର ଦରକାର। ମହାଜନ ଦେଖିଲେ, ବାହାରୁ ଶୁଣିଛନ୍ତି ଆନନ୍ଦ ବେଶୀ ଦାନ ଧର୍ମ କରେ, ଦେଇ ଦେଇକି ଆଜି କାଙ୍ଗାଳ, ଆଉ ଆଇଛି ମୋ ଘରେ ସିଏ ଚାକିରି କରିବ, ଅର୍ଥାତ ଚାକର କାମ କରିବା ପାଇଁ। କହିଲେ ଠିକ୍ ଅଛି, ତୁ ମୋ ବୋଲା କର, ଗୋଟେ ଘର ଦେଇଦେଇ, ସର୍ଭାଣ୍ଟ କ୍ୱାର୍ଟର ଅଛି, ସେଇଠି ତୋ ସ୍ତ୍ରୀ ପିଲା ରହିବେ, ଆଉ କ'ଣ। ରାଜି ହେଇଗଲେ। ତାଙ୍କ ଘରେ ଯାହା ଯାହା କାମ କରୁଛନ୍ତି। କିଛି ଦିନ ପରେ ମହାତ୍ମାଙ୍କର ମନ ଲାଗିଛି, ସାଧୁଙ୍କର ମନ ଲାଗିଛି ସେଇ ଗାଁର ସେଇ ଆନନ୍ଦ ବାବୁ। ଦର୍ଶକ ବନ୍ଧୁ, ଆତ୍ମୀୟ ଭାବନା ବେଳେବେଳେ ଆପଣ କହିବା ଦରକାର ନାହିଁ, ଆପଣଙ୍କ ବ୍ୟବହାରରୁ ଜଣାପଡ଼ିଯିବ। ଜଣାପଡ଼େ ନା ନାହିଁ ବ୍ୟବହାରରୁ? ସାଧୁ ମହାତ୍ମା ତ ସହଜେ ବ୍ୟବହାରରୁ ଜାଣିପାରିଥାନ୍ତି କିଏ ତାଙ୍କୁ ଭଲ ପାଇଲା, କିଏ ତାଙ୍କୁ କ୍ରୋଧରେ କ'ଣ କହିଲା। ସାଧୁଙ୍କର ଯେତେବେଳେ ପୁଣି ସବୁଆଡ଼େ ବୁଲି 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 ଏଇ ଗାଁକୁ ପୁଣି ପଡ଼ିଲା, ସେତେବେଳକୁ ବର୍ଷେ 2 ବର୍ଷ ହେଇଯାଇଛି। ସାଧୁ ବାବା ସେ 2 ବର୍ଷ ପରେ ଯେତେବେଳେ ଆଇଲେ, ମନେ ପକେଇଲେ, ଏଇ ଘରଟାକୁ ତ ମୁଁ ଆସିଥିଲି, ଏଇ ଘରେ ସେ ଯେଉଁ ଜଣେ ଲୋକ ରହୁଥିଲେ ଭାରି ଭଲ, ମୋତେ ଦିନମାନ ତାଙ୍କ ଘରେ ରଖିଥିଲେ, ଖାଇବା ପିଇବାକୁ ଦେଇ ତା ପରଦିନ ବହୁତ ଜିନିଷ ଦେଇକରି ପଠେଇଥିଲେ, ଭଲ ଜଣେ ଅତିଥି ଭକ୍ତ ଜଣେ। ସାଧୁ ଆସିଲେ ତାଙ୍କ ଘର ପାଖକୁ ଆସିଲା ପରେ ଘରେ କେହି କିଛି ନାହାନ୍ତି। ପଚାରିଲେ ପଡ଼ିଶାଙ୍କୁ, ଏଇଠି ଯେଉଁ ଆନନ୍ଦ ବାବୁ ରହୁଥିଲେ କୁଆଡ଼େ ଗଲେ? କୁହନ୍ତୁନି କୁହନ୍ତୁନି ଆଜ୍ଞା, ତାଙ୍କ ଅବସ୍ଥା ଭାରି ଶୋଚନୀୟ। କହିଲେ କାହିଁ କ'ଣ ହେଲା? ନା ନାଇଁ ଆଜ୍ଞା, ଖାଇବାକୁ ପାଇଲେନି, ଆପଣ ଯାଆନ୍ତୁ, ସେ ଆଗରେ ଜଣେ ମହାଜନ ଅଛନ୍ତି, ତାଙ୍କ ଘରେ ସିଏ ରହୁଛନ୍ତି। ସାଧୁ ଗଲେ, କହିଲେ କ'ଣ ଏମିତି କ'ଣ ପରିସ୍ଥିତି ଗୋଟେ ହେଲା କି? ମୁଁ ତ ଆଶୀର୍ବାଦ ଦେଇକି ଯାଇଥିଲି, ହବାନି କଥା, ଭଲ ଚଳିବା ପାଇଁ କହିଥିଲି, ହେଲେ କ'ଣ ଅସୁବିଧା ହେଲା ଯେ ଇଏ ଚଳିପାରିଲେନି? ସାଧୁ ଯାଇକରି ସେଇ ମହାଜନଙ୍କ ଘର ପାଖରେ ପହଞ୍ଚିଲେ। ମହାଜନଙ୍କ ଘର ଭିତରେ ଯାଇକରି ଖୋଜିଲେ, କହିଲେ ଆଜ୍ଞା ଆନନ୍ଦ ବାବୁ ଆପଣଙ୍କ ଘରେ ରହନ୍ତି ନା? ହଁ, ସିଏ ବତେଇଦେଲେ ସେପଟ ସାଇଡ଼୍ରେ। ଯେତେବେଳେ ଯାଇ ଆନନ୍ଦ ବାବୁଙ୍କୁ ଦେଖା କଲେ, ଯେଉଁ ପରିସ୍ଥିତି ଅଛନ୍ତି ଦେଖିଦେଲେ, ଆରେ ସାଧୁ ଗୋସାଇଁ, ଯାଇ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲେ। ପୁଣି ଅତିଥି ଚର୍ଚ୍ଚା ଭାରି, ପୁଣି ସେଇ ଭଲ ପାଇଲେ। ଯେଉଁ ପରିସ୍ଥିତିରେ ମୁଁ ଅଛି ସାଧୁଙ୍କୁ ସେଇ ପରିସ୍ଥିତିରେ ବି ମୋର ସେବା କରିବାରେ କେବେ ମୁଁ ଅବହେଳା କରିବି ନାହିଁ। ସେଠି ମଧ୍ୟ ସେଇଭଳି ତାଙ୍କ ଗୋଡ଼କୁ ଧୋଇ ଧାଇକିରି ପାଛୁଟି ନେଇ ଘର ଭିତରକୁ ଗଲେ, କିନ୍ତୁ ବସେଇବେ କେଉଁଠି? ଏଠି ସିନା ନିଜର ଘର ଥିଲା, ସେଠି ତ ନିଜେ ସର୍ଭ୍ୟାଣ୍ଟ କ୍ୱାର୍ଟରରେ ରହିଛନ୍ତି।
ଯେଉଁ ଖଣ୍ଡିଆ ମୁଣ୍ଡିଆ ଯାହା ଖଣ୍ଡେ ଥିଲା ପକେଇଦେଲେ। କହିଲେ ଆଜ୍ଞା ଏଇଠି ବସନ୍ତୁ, ମୁଁ ଯାହା ଶୁଖା ମୁଖା କରି ରାନ୍ଧିଛି, ମୋ ସ୍ତ୍ରୀ ଯାହା ରାନ୍ଧିଛି, ଆମ ପାଖରେ ଯେତିକି ଅଛି ସେଇ ଅନୁସାରେ ଆପଣଙ୍କୁ ଦେବି, କିନ୍ତୁ କିଛି ଦେଇପାରିବିନି ଆପଣଙ୍କୁ, ଖାଇବା ଗଣ୍ଡା ଦେବି, ଭୋକିଲା ପେଟ ଆପଣ ଅଛନ୍ତି, ମୁଁ ଆପଣଙ୍କୁ ଗଣ୍ଡେ ଦେବି। କିନ୍ତୁ ମହାତ୍ମା ଟିକେ ଆଶ୍ଚର୍ଯ୍ୟ ହେଲେ, ଏମିତି କେମିତି ହେଲା? ଆପଣ ଦିନେ ଭଲ ଚଳୁଥିଲେ, ଏତେ ଭଲରେ ଥିଲେ, ମୁଁ ଆପଣଙ୍କୁ ଦେଖିଥିଲି ଦାନ ଧର୍ମ ଦେଇଛନ୍ତି, ଏମିତି ତ ହେବା କଥା ନୁହଁ, କେମିତି ଆପଣଙ୍କର ଏତେ ଅବସ୍ଥା ଆସିଗଲା, ହଇରାଣ ହେଇଗଲେ ଆପଣ? ଏଇଠି ସେଇ ଆନନ୍ଦ ବାବୁ କ'ଣ ସିଏ କହିଲେ ତାଙ୍କୁ, ଯେଉଁ ପରିସ୍ଥିତିରେ ଅଛ ଭଗବାନଙ୍କର ଆଶିଷ,
ଭଗବାନଙ୍କର ଆଶିଷ, ଭଗବାନଙ୍କର ଆଶିଷ,
ଧନ୍ୟବାଦ ପ୍ରଭୁଙ୍କୁ ଦେବା, ଖୁସି ଖୁସି ପୁଣି ରହିବା।
ଖୁସି ଖୁସି ପୁଣି ରହିବା, ଖୁସି ଖୁସି ପୁଣି ରହିବା।
ଯେତେବେଳେ ମହାତ୍ମା କହିଲେ ଯେଉଁ ପରିସ୍ଥିତିରେ ଅଛ ତୁମକୁ ଭଗବାନଙ୍କର ଆଶିଷ ମିଳୁ, ମୁଁ ଏତିକି କହିବି, କାହିଁକି ପ୍ରଭୁ ତୁମକୁ ଏ ଅବସ୍ଥାକୁ ଦେଲେ? ତୁମର ତ ଭାରି ହୃଦୟଟା ବଡ଼, ତୁମେ ଦେଇ ଦେଇକି ଆଜି କାଙ୍ଗାଳ। ଆଉ ମୁଁ ଏତିକି କହିବି ଆଶୀର୍ବାଦ ଦିଅନ୍ତୁ। ନିଜେ ଆନନ୍ଦ କଲେ, ଆରେ ମୁଁ ତ ଧନ୍ୟବାଦ ଦେଉଛି ପ୍ରଭୁଙ୍କୁ, ମୁଁ ଯେଉଁଠି ବି ରଖିବେ ମୁଁ ଖୁସି, କିଛି ନାହିଁ। ଏତିକି କହିଦେଇକିରି ମହାତ୍ମା ବି ଚାଲିଗଲେ। ଯାହା ଯେମିତି ଥିଲା ଖାଇବା ପିଇବାକୁ ଦେଇ ବିଦା କରିଦେଲେ, ସିଏ ତାଙ୍କର ରହିଲେ। ମହାତ୍ମାଙ୍କ ମନ ଟିକେ ଗୋଳେଇ ଘାଣ୍ଟି ହେଲା। କହିଲେ ଗୋଟେ ଲୋକ ପରର ଉପକାର କରୁଛି, ଏମିତି କେମିତି ହେବ? ଅନ୍ୟକୁ ଦେଇ ଦେଇକିରି, କଥାରେ ଅଛି ଯାହା ଦେଲେ ବଢ଼େ, ଦାନ ଦେଲେ ବଢ଼ିବ, କିନ୍ତୁ ଇଏ ଦାନ ଦେଲେ ଛିଡ଼ି ଯାଉଛି କେମିତି? ହଉ ଠିକ୍ ଅଛି, ମୁଁ ତ ଆଶୀର୍ବାଦ ଦେଲି, ମୋର ଯେତିକି କର୍ତ୍ତବ୍ୟ ମୁଁ ସେତିକି କଲି, ମୋ ହାତରେ ବା କ'ଣ ଅଛି, ମୁଁ ବା କ'ଣ କରିପାରିବି? ପଳେଇଗଲେ। ପୁଣି ସାଧୁ ବୁଲିଲେ ତାଙ୍କର, ବୁଲି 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 ପୁଣି ବର୍ଷଟିଏ ଖଣ୍ଡେ ଲାଗିଯାଇଛି। ସାଧୁ ପୁଣି ଥରେ ଆସିଲେ। ଯେତେବେଳେ ଆସିଛନ୍ତି ପୁରା ଅଲୌକିକ କଥା ଦେଖିଲେ। ବର୍ତ୍ତମାନ ଆନନ୍ଦ କ'ଣ କରୁଛନ୍ତି ନା, ଆନନ୍ଦ ସେ ଗାଁର ମହାଜନ ହେଇଯାଇଛନ୍ତି, ପୁରା ଧନୀ ହେଇଯାଇଛନ୍ତି, ଏକଦମ ଅନେକ ଧନର ଗନ୍ତାଘର। ଏମିତି କେମିତି ହେଲା? ଆସିକି ଯେତେବେଳେ ସେଇ ଘରର ମୂଲିଆକୁ ଦେଖିବାକୁ ଚେଷ୍ଟା କଲେ, ଦେଖିଲେ ମାଲିକ ହେଇଯାଇଛି ଆନନ୍ଦ। କହିଲେ ବାବା ଆଜି ତମେ ଏତେ ବଡ଼ ଅଧିକାରୀ କେମିତି? ଆନନ୍ଦ କହିଲା ଏଇଠି କିଛି ନାହିଁ, ଯେଉଁ ମହାଜନଙ୍କ ଘରେ ମୁଁ ଚାକର କାମ କରୁଥିଲି, ମହାଜନଙ୍କର କେହି ପିଲା ଛୁଆ ନଥିଲେ, ହଠାତ୍ ମହାଜନ ସିଏ ଚାଲିଗଲେ, ଟୋଟାଲ ଇଏ ସବୁ ସମ୍ପତ୍ତି ସିଏ ମୋ ନାଁରେ କରିଦେଲେ, କିନ୍ତୁ ମୁଁ କ'ଣ କରିବି? ପୁଣି କହିଲେ ଏସବୁ ଦିନେ ଚାଲିଯିବ, କିଛି ବି ରହି ନ ପାରିବ,
କିଛି ବି ରହି ନ ପାରିବ, କିଛି ବି ରହି ନ ପାରିବ।
ଶାଶ୍ୱତ ଚିରନ୍ତନ ସତ୍ୟ, ଆତ୍ମା ପରମାତ୍ମାଙ୍କ ଅଂଶ।
ଆତ୍ମା ପରମାତ୍ମାଙ୍କ ଅଂଶ, ଆତ୍ମା ପରମାତ୍ମାଙ୍କ ଅଂଶ।
କହିଲେ ଆଜ୍ଞା ଆଜି ଯେଉଁ ଦେଖୁଛନ୍ତି ଏଇ ଆନନ୍ଦକୁ ଆପଣ ଆଗେ ଦେଖିଥିଲେ। ମୋର ଗୋଟିଏ ଆଜ୍ଞା ଘର ଥିଲା, ମୋ ଘରେ ଦିନେ ଆପଣଙ୍କୁ ବସେଇଥିଲି। ଏମିତି ସମୟ ଆସିଲା ଚକା ଭଉଁରୀ ଖେଳରେ ମୁଁ ଦିନେ ଆଜ୍ଞା ସେ ଘର ଛାଡ଼ିଦେଲି, ତାଙ୍କ ଘରେ ଆସି ଚାକିରି କଲି, ଚାକର ରହିଲି। ଦିନେ ଆପଣ ଆସିଥିଲେ ବସେଇବା ପାଇଁ, ଗୋଟେ ମୋ ପାଖରେ ଆସନ ନଥିଲା। ପୁଣି ଭଗବାନଙ୍କର ଚକା ଭଉଁରୀ ଖେଳରେ ମୁଁ ସେଇଠି ପେଶି ଯାଇଥିଲି, ଆଜି ମୁଁ ଏ ଇଲାକାର ମାଲିକ ହେଇଗଲି। କାଲି ଆଜ୍ଞା ଇଏ ଚକା ଭଉଁରୀ ଖେଳ କେତେବେଳେ ଆସିଯିବ, ଆଜି ଇଏ ଯିଏ ଆସିଛି ନା, ଆପଣ ପୁଣି ଆସି ଦିନେ ଦେଖିବେ ଇଏ ବି ମୋ ହାତରୁ ଚାଲି ଯାଇଥିବ। ଏମିତି କେହି ଏ ଜଗତରେ ନାହିଁ ଯିଏ କହିବ ସବୁଦିନେ ଚିରନ୍ତନ ସତ୍ୟ, ଧନ ଯୌବନ କେବେ ରହିନି କି ରହିବ ନାହିଁ। ଗୋଟିଏ ହେଉଛି ଚିରନ୍ତନ ସତ୍ୟ, ଆମେ ଆତ୍ମା ପରମାତ୍ମାଙ୍କ ଅଂଶ, ତାଙ୍କରି ଅଂଶ ବିଶେଷ। ସିଏ ଯେମିତି ଚାହିଁବେ ଯାହାକୁ ସେମିତି ସିଏ ବୁଲେଇ ପାରିବେ। କିନ୍ତୁ ମୋର କେବଳ ଏତିକି କାମ ଥିଲା, ମୁଁ ସମର୍ପଣ କରିଦେଇଛି। ପ୍ରଭୁ ତୁମେ ହାତୁଡ଼ି ମାରିଲେ ମୁଁ ରାଜି, ତୁମେ ନିହଣରେ କଣା କଲେ ମୁଁ ରାଜି, ତୁମେ ଯେମିତି କର, ଭିକାରୀ ବନେଇଲେ ରାଜି, କରୋଡ଼ପତି ବନେଇଲେ ବି ରାଜି, ଦାସ ବନେଇଲେ ବି ରାଜି, ପୁଣି ମାଲିକ ବନେଇଲେ ରାଜି। ଏଥିରେ ମୋର କିଛି କହିବାର ନାହିଁ, ସବୁ ବା କାହିଁକି ନା କରି କରାଉଥାଏ ସେହି ଓ ଗୋବିନ୍ଦ, ତା ବିନୁ ଅନ୍ୟ ଗତି ନାହିଁ ଓ
ଗୋବିନ୍ଦ।
ଈଶ୍ୱର କ୍ରୀଡ଼ା ଏ ଜଗତ
ଗୋବିନ୍ଦ।
ପ୍ରାଣୀ ଏ ଈଶ୍ୱର ଆୟତ।
ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଈଶ୍ୱର କ୍ରୀଡ଼ା ଏ ଜଗତ, ପ୍ରାଣୀ ଏ ଈଶ୍ୱର ଆୟତ। ଆଜ୍ଞା, ଇଏ ଜଗତ ତ ତାଙ୍କରି, ସମସ୍ତେ ତାରି ଦେହରେ ଆତ ଜାତ। ଆପଣ ଦେଖି ଯାଉଛନ୍ତି ଆଜି ମୁଁ ଏଠିକାର ମାଲିକ ହେଇଯାଇଛି ମହାଜନ, ଆଉ ଥରେ ଆସି ଦେଖିବ ମୋର ଆଉ ଗୋଟେ ସ୍ଥିତି। ତଥାପି ଯେତିକି ସମ୍ମାନ ଦେଲା, ଯାହା ଦବା ନେବା କଲା, ସାଧୁ ନେଇକିରି ଗଲେ। ଆଉ ଥରେ ବୁଲିବାଲିକି ଆସିଲା ବେଳକୁ ରାମ ନାମ ସତ୍ୟ ହେଇଯାଇଛି, ଆଉ ଆନନ୍ଦ ବାବୁ ନାହାନ୍ତି, ଚାଲି ଯାଇଛନ୍ତି, ସେ ଘର ପଡ଼ିଛି। କହିଥିଲେ ଆଉ ଥରେ ଆଇଲା ବେଳକୁ କିଛି ନଥିବ। ଆଉ ପୁଅ ବୋହୂ ଦୁଇ ଜଣ ଯାକ ଘର ଛାଡ଼ି ଯାଇକି ବାହାରେ ରହିଛନ୍ତି, ଝିଅ ବାହା କରିଦେଇଛନ୍ତି। ସ୍ତ୍ରୀ ଗୋଟେ କଣରେ ଏକା ଏକା ବସି କାନ୍ଦୁଛି। ଏଇ ତ ଦୁନିଆ। ଏଇଠି ମହାତ୍ମା ଚିନ୍ତା କଲେ, କହିଲେ ସମସ୍ତଙ୍କୁ, ଆମକୁ ସମସ୍ତଙ୍କୁ କହୁଛନ୍ତି, ଯଦି ଜଣଙ୍କ ପାଖରେ ଏତେ ଥିଲା କିଛି ବି ରହିଲାନି, ଆଜି ମାଲିକ ହେଇସାରିଲା ପରେ ବି ରହିଲାନି, ମୁଁ ଏତିକି କହୁଛି, ହେ ମଣିଷ, ଅଭିମାନ କ'ଣ ପାଇଁ? ଧନ ପାଇଁ ଅଭିମାନ। ପଡ଼ୋଶୀ ଯଦି ଦୁଃଖରେ ଥିବ ଆମକୁ ଖୁସି ଲାଗେ। ପଡ଼ୋଶୀ ଯେତେ ଦୁଃଖରେ ଦେଖିବ, ଓ ବଢ଼ିଆ ହେଲା, ନଉ ବଢ଼ିଆ ହେଇଛି, ହଁ ବଢ଼ିଆ ହେଇଛି, ଏତେ ଦେଖେଇ ହେଉଥିଲା ଅଛି ବୋଲିବ। ସାଧୁ କହୁଛନ୍ତି, ଯେଉଁମାନେ ପଡ଼ୋଶୀର ଦୁଃଖ ଦେଖିକିରି ଖୁସି ହୁଅନ୍ତି, ହେ ଅଭିମାନୀ ତମକୁ କହୁଛି କ'ଣ ନା, ଜଣେ ତୁ କେହି ନାହିଁ ଅମର,
ନାହିଁ ଅମର ମନ, ନାହିଁ ଅମର।
ଜଗନ୍ନାଥଙ୍କୁ ଭଜ ହେବୁ ଧାରରେ।
ଜଗନ୍ନାଥଙ୍କୁ ଭଜ ହେ ଉଦ୍ଧାର,
ଜଗନ୍ନାଥଙ୍କୁ
ଭଜ ହେ ଉଦ୍ଧାର।
କହିଲେ ଏଇଠି ଏମିତି କେହି ନାହିଁ ଜଣେ ଅମର ହେଇକି ରହିବ। ଆଜ୍ଞା ସମସ୍ତେ ମରିବେ। ମୁଁ ସାମ୍ନାରେ ପ୍ରତି ବରଷ ଦେଖୁଥିବା ଗୋଟେ ଲୋକକୁ, ଯାହାଙ୍କୁ ମୁଁ ପୁରା ଭିତର ବି ସାଧୁ ଦେଖିଥିଲି, ମୁଁ ତ ଉପର ପୋଷାକରେ ସାଧୁ, ଯିଏ ଅନ୍ତରରେ ସାଧୁ ହେଇଥିଲା ସିଏ ବି ମରିଗଲା ପରା। ମୁଁ ବି ଦିନେ ମରିଯିବି, ଇଏ କପଡ଼ା ବି ଦିନେ ଚାଲିଯିବ। ଆଉ ତୁମେମାନେ ଯେତେ ଜଣ ଅନ୍ୟକୁ ଦେଖିକିରି ହସୁଛ, ଅନ୍ୟ ଦୁଃଖରେ ବି ଭାରି ମୌଜ କରୁଛ, ହେ ମଣିଷ ସମାଜ, ତୁମକୁ ଏତିକି କହୁଛି, ଏ ଦୁନିଆରେ କେହି ଅମର ହେଇକି ରହିନାହାନ୍ତି। ଯଦି ଅମର ହେଇକି ରହିବାକୁ ଚାହଁ, ଏଇ ଆନନ୍ଦ, ଇଏ ଆନନ୍ଦ ସବୁବେଳେ ପରିବାର ଭିତରେ ଥାଇ, ସଂସାର ଭିତରେ ଥାଇ, ଦିନେ ବି ସାଧୁ ପୋଷାକରେ ନଥାଇ ଇଏ ଆଜି ଏମିତି କର୍ମ କରିଛି, ମୁଁ ତା କଥା କହୁଛି, ସିଏ ଅମର ରହିଲା ହେଲା, ସିଏ ପାର ପାଇଲା। ଜଗନ୍ନାଥଙ୍କୁ ଭଜ ହେବୁ ଉଦ୍ଧାର। ଭଗବାନଙ୍କୁ ଡାକିଛି ବୋଲି ଭଗବାନ ତାକୁ ନେଇଯାଇଛନ୍ତି। କହିଲେ ତୁ ବଢ଼ିଆ କିରି ସ୍ୱର୍ଗ ଧାମରେ ବସିଥା, ପୁଣ୍ୟ କରିଛୁ। ସ୍ତ୍ରୀ ପିଲା ସିଏ କ'ଣ ବୁଝିବେ?
ସେ ତାଙ୍କ ବାଟରେ ପଳେଇଲେ। କେହି କାହା ସାଙ୍ଗରେ ଯାଆନ୍ତିନି କି ଯିବେନି। ଜଗତରେ ସବୁ କିଛି ଏଇଠି ରହିଯିବ, କେବଳ ଯଦି କିଛି ନାମ ସାଙ୍ଗରେ କିଛି କରିଛନ୍ତି ଧର୍ମ, ସିଏ ସାଙ୍ଗରେ ଯିବ। ଆଉ ଏ ଦୁନିଆରେ କିଛି ରହିବନି ବା କିଛି ବି ଯିବନି। ତା ସ୍ତ୍ରୀ କି ସେତିକି ବୁଝେଇଦେଲେ, କହିଲେ ହେ ମା, ନା ସ୍ୱାମୀ ନା ସ୍ତ୍ରୀ ନା ପୁଅ ନା ଝିଅ କେହି ମା ସାଙ୍ଗରେ ଯାଆନ୍ତିନି, କିନ୍ତୁ ତୁମ ସ୍ୱାମୀ ସାଙ୍ଗରେ ତାଙ୍କର ଯେଉଁ ପୁଣ୍ୟ ଅଛି ସେ ତାକୁ ନେଇକିରି ଯାଇଛନ୍ତି। ତୁମେ ପୁଣ୍ୟ କିଛି କରିପାରିନ ବୋଲି ଆଜି ତୁମେ ତୁମ ସ୍ୱାମୀ ଛାଡ଼ିଗଲା ପରେ ପୁଅ ବୋହୂ ତୁମକୁ ଛାଡ଼ି ଚାଲିଗଲେ। ଆଜି ତୁମେ ଏକା ବସି କାନ୍ଦୁଛ। କାନ୍ଦିଲେ କ'ଣ ହେବ? ଯଦି କିଛି ଭଲ କାମ କରିଥାନ୍ତ, ଭଗବାନଙ୍କର ସାଥ ମିଳିଥାନ୍ତା। ଦର୍ଶକ ବନ୍ଧୁ, ଏତିକି ଶୁଣି ସାରିକିରି ସ୍ତ୍ରୀ ତ ବସି କାନ୍ଦିଲେ, କିନ୍ତୁ ସାଧୁ ପଳେଇ ଆସିଲେ। ସାଧୁ ଚାଲିଗଲେ, ସମାଜକୁ ଏତିକି କହିଗଲେ, ନା କେହି କାଲି ଥିଲା, ନା କେହି ଆଜି ରହିଛି, ନା କେହି ଅମର ରହିବ, ନା ରାଜା ଠାରୁ ଆରମ୍ଭ କରି ମନ୍ତ୍ରୀ ଠାରୁ ଆରମ୍ଭ କରି ନେତା ଠାରୁ ଆରମ୍ଭ କରି କରୋଡ଼ପତି, ଅର୍ବପତି, ଖର୍ବପତି କେହି ବି ରହିନାହାନ୍ତି। ଏ ସଂସାରରେ ସମସ୍ତଙ୍କୁ ଯିବାକୁ ପଡ଼ିବ। କିନ୍ତୁ ଯିଏ ଅହଙ୍କାର ତ୍ୟାଗ କରି ପ୍ରଭୁଙ୍କ ନାମ ସ୍ମରଣ କରି ପ୍ରଭୁଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛି, ତାର ପୋଷାକରେ ସାଧୁ ହେବା ଆବଶ୍ୟକତା ନାହିଁ। ଅନ୍ତରରେ ସାଧୁ ହେଲେ ଭଗବାନ ନେଇ ବୈକୁଣ୍ଠ ଧାମରେ ବସେଇବେ।